ଜାଗରରେ ଭାଗବତ 16 ପ୍ରହର ଭାଗବତ ନାମଯଜ୍ଞ। ରାଜଧାନୀର ପଟିଆଗଡ଼ ସ୍ଥିତ ବ୍ରାହ୍ମଣ ସାହିରେ ଏହି ନାମଯଜ୍ଞ ଆୟୋଜନ କରାଯାଇଛି। ସାଧୁଗୁରୁଙ୍କ ଫଟୋ ବିଗ୍ରହକୁ ସୁସଜ୍ଜିତ କରାଯାଇ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ସାଧୁସନ୍ଥମାନେ ହୋମଯଜ୍ଞ କରିଛନ୍ତି। ବିଶ୍ୱର ଶାନ୍ତି ପାଇଁ ସବୁଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଉଛି। ସାଧୁସନ୍ଥମାନଙ୍କ ମେଳାରେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ଯୋଗ ଦେଇଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନେ ଭାଗବତ ପାଠ କରି ନାମ ସଂକୀର୍ତ୍ତନ କରିଥିଲେ।
ଦିନ ହେଲେ ଭାଗବତ ଚାଲିଛି। ତାକୁ ଆଗରୁ ଗୁପ୍ତ ଅବସ୍ଥା ରଖାହେଇଥିଲା, କିନ୍ତୁ ଏ ସ୍ୱର୍ଗତ ଯିଏକି ଦେଢ଼ ବର୍ଷ ତଳେ ଆମର ଦେହ ଛାଡ଼ିଛନ୍ତି, ତାଙ୍କର ବ୍ରହ୍ମଲୀନ ହୋଇଛି ସେ ଆମର ଗୁରୁଦେବ ଶ୍ରୀ ଶ୍ରୀ ନିମାଞ୍ଚଳ ପରମହଂସଦେବ, ଯାହାକି ସାରା ଜଗତରେ ଅଚିହ୍ନା ରୂପରେ ପରିଚିତ। ଭାଗବତଟାକୁ ସେ ପ୍ରସାର ପ୍ରଚାର ମାଧ୍ୟମରେ ସାରା ଓଡ଼ିଶାରେ ବିଖ୍ୟାତ। ଏମିତିକି 370 ମଠ ଆମର ଅଲରେଡ଼ି ହେଇଗଲାଣି ଭୁବନେଶ୍ୱର, ଅଲ୍ ଓଡ଼ିଶାରେ ସବୁ ପୁରା ପୁରା ଭାଗବତ ଯାହାକି ଆଜି ଗୁପ୍ତରେ ଥିଲା, ତାକୁ ଆମର ଗୁରୁଦେବ ସାରା ଜଗତର ପ୍ରସାର ପ୍ରଚାର ଉପରେ ଲାଗି ଚାଲିଛନ୍ତି।
ଅମୃତମୟ ଯାହାକୁ କୁହନ୍ତି, ବିଶ୍ୱରେ ଗୁପ୍ତ ଭାଗବତ ବୋଲି ଯେଉଁ ପରିଚିତ ଅଛି, ଆମର ସାଧୁ ସନ୍ଥମାନେ ଆଜି ସାରା ଓଡ଼ିଶାରେ ଯେମିତି ସମସ୍ତଙ୍କର ଏ ନାମରେ ପ୍ରେମ ହୁଅନ୍ତୁ, ନାମ ପ୍ରେମରେ ଆଉ ପ୍ରେମ ନାହିଁ, ପ୍ରେମ ନାମ ପ୍ରେମ। ଜୟ ଜୟ ଜୟ।
ଗୋଟେ ପବିତ୍ର ଦିନ ଆଜି ହେଉଛି ଶିବରାତ୍ରି। ଶିବରାତ୍ରି ଭଗବାନ ଶଙ୍କର, ଭଗବାନ ଶିବ ମହାଦେବ ହେଉଛନ୍ତି ଭାଗବତର ସ୍ରଷ୍ଟା। ଭାଗବତ ପ୍ରଥମେ ମହାଦେବ ହିଁ ମା ପାର୍ବତୀଙ୍କୁ ଶୁଣାଇଥିଲେ। ତେଣୁକରି ଆଜି ଭଳି ଗୋଟେ ଦିନରେ ଭାଗବତ 16 ପ୍ରହଳ ନାମଯଜ୍ଞ ଇଏ ଗୋଟେ ବିରଳ ଏବଂ ଅଲୌକିକ କାର୍ଯ୍ୟକ୍ରମ। କାରଣ ସବୁ ଜାଗାରେ ଅଷ୍ଟପ୍ରହର ହୁଏ, ମାନେ 8 ପ୍ରହରୀ ଧରି କରାଯାଏ। ଯେହେତୁ ଇଏ 16 ପ୍ରହର, 16 ପ୍ରହର କାହିଁକି ନା ଠାକୁର ଅଭିରାମ ପରମହଂସ ମଧ୍ୟ କହିଛନ୍ତି 16 ନାମ 32 ଅକ୍ଷର। ତେଣୁକରି 16 ନାମକୁ ଭାଗବତରେ, ଇଏ ଯେଉଁ ଭାଗବତର ନାମ ଚାଲିଛନ୍ତି ଗୁପ୍ତ ଭାଗବତ। ଶ୍ରୀମଦ ଭାଗବତରେ କୁହାଗଲା ବ୍ରହ୍ମବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟମ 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 ପ୍ରୟତ୍ନତ। ଇଏ ଗୋପନ ଜିନିଷଟାକୁ ମହାରାଜ ଆମର ପ୍ରଚାର ପ୍ରସାର କରୁଛନ୍ତି କାହିଁକିନା ବିଶ୍ୱର କଲ୍ୟାଣ ପାଇଁ।